ହାଇ, ହ୍ୟାଲୋ ସାଙ୍ଗମାନେ, welcome to back my YouTube channel. ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମତଃ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଦବାଇକି ରଖିଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଚାଲନ୍ତୁ ଯିବା ମହାଶିବରାତ୍ରି। ଚାଲନ୍ତୁ, ଆଜି ଟିକେ ବୁଲି ଆସିବା ନରଣପୁର ସ୍ଥିତ ବାବା ଘଡ଼ଘଡ଼ି ମନ୍ଦିର। ଚାଲନ୍ତୁ ଆଜି। ଫାଇନାଲି ଏବେ ଆମେ କେଉଁଝର ବଜାର ଠାରୁ ବାହାରିଲୁ ନରଣପୁର ଅଭିମୁଖେ। ନରଣପୁର ଠାରେ ଥିବା ପାହାଡ଼ ଉପରେ ଯେଉଁ ଆମର ବାବା ଘଡ଼ଘଡ଼ି ମନ୍ଦିର ଅଛି, ସେଠି ଆଜି ଜାଗର ମେଳା ଚାଲିଛି। ଚାଲନ୍ତୁ ଦେଖିବା ଜାଗର ମେଳା ଆଜି ବୁଲିକି। ଫାଇନାଲି ଆମେ ଏବେ ବିଜେପି ଅଫିସ ପାଖରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଯେଉଁ ଗେଟ୍ ଲାଗିଛି, ଏଇଠୁ ଆପଣ ଲେଫ୍ଟକୁ ଯିବେ। ଲେଫ୍ଟକୁ ଗଲେ ଘଡ଼ଘଡ଼ି ମନ୍ଦିର ଆପଣ ପାଇପାରିବେ। ଆପଣ ଯଦି ଘଡ଼ଘଡ଼ି ମନ୍ଦିର ଆସୁଛନ୍ତି, କେଉଁଝର ମାର୍କେଟ ଠାରୁ ମାତ୍ର 2 କିଲୋ 2.5 କିଲୋମିଟର ଦୂର ଆସିଲା ପରେ ଆମର ଗୋଟେ ରାଇଟ୍ ସାଇଡ଼୍ ଗୋଟେ ବର ଗଛ ପଡ଼ିବ। ବର ଗଛରୁ ଜଷ୍ଟ 50 ମିଟର ଆଗକୁ ଗଲେ ଲେଫ୍ଟକୁ ଯିବେ। ଲେଫ୍ଟ ସାଇଡ଼୍ ଦେଖିବେ, ଆମର ଯେଉଁ ବିଜେପି ଅଫିସ୍ ଅଛି, ସେଇ ସିଙ୍ଗଲ ରୋଡ଼ରେ ହିଁ ଯିବେ। ଆପଣ ରୋଡ଼ ବି ଦେଖାଯାଉଛି, ଆପଣ ଯାଇପାରିବେ। ପାହାଡ଼ ଉପରେ ଆମର ଘଡ଼ଘଡ଼ି ମନ୍ଦିର ଅବସ୍ଥିତ। ଚାଲନ୍ତୁ ଦେଖିବା ଆଜିର ପ୍ରସିଦ୍ଧ ଜାଗର ମେଳା ଉପଲକ୍ଷେ ଆମର ଚାଲିଛି ମେଳା। ଚାଲନ୍ତୁ ଦେଖିବା। ଇଏ ଆପଣ ଦେଖିପାରୁଛନ୍ତି, ମାନେ ମେଳା ବସିଛି। ମେଳା କେମିତି ଷ୍ଟଲ୍ ବସିଛି ଦେଖନ୍ତୁ। ବହୁ ପ୍ରକାର ଏଠି ଆଇଟମ୍ ଅଛି ଦେଖନ୍ତୁ। କିଏ ବେଲୁନ ବିକୁଛି, କିଏ ଫାଷ୍ଟଫୁଡ, ଫଳ, ତରଭୁଜ, ସବୁ କିଛି ଚାଲିଛି, ବିକ୍ରି ଚାଲିଛି। ଚାଲନ୍ତୁ ଆଗକୁ ଯିବା, ଭିତରକୁ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ହଳଦିଆ କଲର ହେଲମେଟ ପିନ୍ଧିକି ଜଣେ ସେ ଭିତରକୁ ଯାଉଛନ୍ତି ଦେଖନ୍ତୁ। ଇଏ ଆପଣ ଦେଖିପାରୁଛନ୍ତି, ମାନେ ଘଡ଼ଘଡ଼ି ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ କେତେ ଭିଡ଼ ଲାଗିଛି ଦେଖନ୍ତୁ। ବିଭିନ୍ନ ପ୍ରକାର ସାଜସଜ୍ଜା ସହିତ ଲୋକଙ୍କ ଭିଡ଼ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଦେଖନ୍ତୁ। ଯେମିତି ଗୋଟେ ଜାଗାରେ ଗୋଟେ ବହୁତ ବଡ଼ ଧରଣର ମେଳା ଚାଲିଛି ଦେଖନ୍ତୁ। ମାନେ ଜାଗର ଜାଳିବା ପାଇଁ କିଛି ଶ୍ରଦ୍ଧାଳୁ ଆସିଛନ୍ତି।
ମାନେ ଜାଗର ଜାଳିବା ସହିତ ଏଠି ଅନ୍ୟ ମାନେ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଏଇ ଯୋଉ ଆପଣ ଷ୍ଟେଜ ଦେଖିପାରୁଛନ୍ତି, ସେ ଷ୍ଟେଜରେ ମାନେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି। ହରେ କୃଷ୍ଣ ହରେ ରାମ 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 ହରେ ହରେ। ଏଇ ଦେଖନ୍ତୁ, ହରି ନାମ ସଂକୀର୍ତ୍ତନ କେମିତି ଚାଲିଛି ଦେଖନ୍ତୁ। ଅଷ୍ଟପ୍ରହରୀ ନାମ ଯଜ୍ଞ। ଏବେ ସବୁଠି ଲେଡିଜ୍, ଆଉ ଜେଣ୍ଟସର ଚାନ୍ସ ନାହିଁ। ଏବେ ଲେଡିଜ୍ ସବୁଠି ଆଗରେ ହେଇଗଲେଣି। ତେଣୁକରି ଏଇଠି ଅଷ୍ଟପ୍ରହରୀରେ ଆମର ଭଉଣୀମାନେ କେମିତି ନାମ ଯଜ୍ଞ କରି ନାଚୁଛନ୍ତି ଦେଖନ୍ତୁ। ଆପଣ ଏଇ ଦେଖିପାରୁଥିବେ। ଆଜି ଦିନଟି ଲାଇଟର ସାଜସଜାରେ ବହୁତ ସୁନ୍ଦର ଲାଗୁଛି ଆମର ଘଡ଼ଘଡ଼ି ମନ୍ଦିରରେ, ଆପଣ ଦେଖିପାରୁଥିବେ। ଆପଣ ଏଠି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି, ମାନେ ଶିବ ଆଉ ପାର୍ବତୀ ମୂର୍ତ୍ତି ଏଠି ଅଛି ଦେଖନ୍ତୁ।
ଚାଲି ଚାଲି ପଳାଅ ଟିକେ।
ଆପଣ ଦେଖନ୍ତୁ, ବିଶାଳ କାୟା, ମାନେ କେତେ ବଡ଼ ଶିବ ଆଉ ପାର୍ବତୀ, ମାନେ ଦୁଇ ଭାଗରେ ବିଭକ୍ତ ହେଇକି ଗୋଟେ ମୂର୍ତ୍ତି କରାହେଇଛି। ଗୋଟେ ମୂର୍ତ୍ତି କେତେ ବଡ଼। ଏଇ ମୂର୍ତ୍ତି ହିଁ, ଏଇ ଶିବଙ୍କ ଆଉ ପାର୍ବତୀଙ୍କ ମୂର୍ତ୍ତି ହିଁ ଏଇ ଜାଗା ପାଇଁ ଫେମସ୍ ବହୁତ କରିଛି। ଆପଣ ଯଦି ଆସିନାହାନ୍ତି, ଏଇ ଜାଗାକୁ ଥରେ ଆସନ୍ତୁ, ନିହାତି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମେନ୍ କରିକି ଆପଣ ପ୍ରତ୍ୟେକ ବର୍ଷ ଯଦି ମାନେ ଜାଗର ମେଳାରେ ଜାଗର ଜାଳିବା ପାଇଁ ଆସିବେ, ଆପଣ ବହୁତ ମାନେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ମଜା ମଧ୍ୟ ଲାଗିବ। ଏତେ ଭିଡ଼ ରହୁଛି, ଆପଣ ଦେଖିଲେ। ଲାଇଟ୍ର ସାଜସଜାରେ କେମିତି ଚତୁର୍ଦିଗ କେମିତି ଝକମକ ଝଲମଲ ଝଲମଲ ଦିଶୁଛି ଦେଖନ୍ତୁ।
ଦୀପ କିଣିଛୁ ନା? ମୋ ପାଇଁ, ମୋ ପାଇଁ।
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଯାଇ ମାନେ କୋଉ ଜାଗାରେ ଭକ୍ତମାନେ ଦୀପ ଜାଳୁଛନ୍ତି, ଶ୍ରଦ୍ଧାଳୁମାନେ କେମିତି ଦୀପ ଜାଳୁଛନ୍ତି, କୋଉ ଜାଗାରେ ବସିକି ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ। ଏବେ ତ ଜମାନା ଚାଲି ମାନେ ମୋବାଇଲ ଜମାନା ଆସିଯାଇଛି। ଦେଖନ୍ତୁ, ପ୍ରତ୍ୟେକ ହାତରେ ମାନେ ମୋବାଇଲ ଖଣ୍ଡେ ଖଣ୍ଡେ। ସମସ୍ତେ ନିଜ ନିଜ ମାନେ ମୋବାଇଲରେ କେମିତି ଟିକେ ମାନେ ସେଲଫି ନେଇକି ଫଟୋ କେମିତି ଉଠାଉଛନ୍ତି। କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ କରୁଛି। ଚାଲନ୍ତୁ, ଏ ଦେଖନ୍ତୁ। ଏ ଦେଖନ୍ତୁ, ମନ୍ଦିର ପରିସରରେ ଆମେ ପହଞ୍ଚିଗଲୁ। ଏ ଦେଖନ୍ତୁ, ମନ୍ଦିରକୁ ମାନେ ସିଡ଼ି ଉଠିକି ମନ୍ଦିର ଉପରକୁ କେମିତି ଯାଉଛନ୍ତି ଶ୍ରଦ୍ଧାଳୁ ଭକ୍ତ ଦେଖନ୍ତୁ। ଲେଫ୍ଟ ସାଇଡ୍ ଅଛି ମହିଳା, ରାଇଟ୍ ସାଇଡ୍ ଅଛି ପୁରୁଷ।
ପ୍ରତ୍ୟେକଟି ଭକ୍ତ ମାନେ ଦୀପଟିଏ ଜାଳିବା ପାଇଁ କି ଠାକୁରକୁ ଦର୍ଶନ କରିବା ପାଇଁ କେତେ କେତେ ଦୂରରୁ ମାନେ ଧାଇଁ ଆସୁଛନ୍ତି। ଏ ଆପଣ ତାର ପ୍ରତି ମାନେ ବି ମଧ୍ୟ ଦେଖିପାରୁଛନ୍ତି, ସାମ୍ନାରେ ଆମର ଦେଖନ୍ତୁ। ମନ୍ଦିର ବାହାରେ ଯେତିକି ଭିଡ଼, ମନ୍ଦିର ଭିତରେ ମଧ୍ୟ ସେତିକି ଭିଡ଼। ଫାଇନାଲି ଦେଖନ୍ତୁ, ମନ୍ଦିର ଭିତରେ ମୁଁ ଏବେ ଅଛି। ଆପଣଙ୍କୁ ମନ୍ଦିର ଚାରିପାଖର ମାନେ ଭିଉ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏ ଯୋଉ ଗଛ ଦେଖିପାରୁଛନ୍ତି, ଗଛ ସାଇଡରେ ହିଁ ତଳେ ସବୁ ଭକ୍ତ ବସିଛନ୍ତି ଦୀପ ଜାଳିବା ପାଇଁ। ଏଇଠୁ ଆମର ଜଗନ୍ନାଥ ମନ୍ଦିର ତଳକୁ ଯାକେ, ମାନେ ଯୋଉ ଜଗନ୍ନାଥ ମନ୍ଦିର ଯୋଉ ତଳକୁ ଯାକେ ଯୋଉ ସିଡ଼ି ଅଛି, ସେଇ ତଳ ହିଁ ପୁରା ସେ ପୁରା ଏରିଆଟାରେ ହିଁ ମାନେ ଦୀପ ଜାଳିବା ପାଇଁ। ଏଇ ଦେଖନ୍ତୁ, ନନା କେମିତି ପୂଜା କରୁଛନ୍ତି ଏ ହନୁମାନ। ପ୍ରତ୍ୟେକ ବର୍ଷ ଏଇ ଜାଗର ମେଳା ଦିନ ଜାଗର ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମତାମତ ଦେବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ବାଏ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରିଣୀ।